ଦିଲ୍ଲୀପ ରାୟ ନୁହେଁ, ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ ଘୋଷଣା କର। ଇସିଆଇଙ୍କୁ ବିଜେଡିର ଚିଠି। ଦୁଇ ବିବାଦୀୟ ଭୋଟକୁ ନେଇ ବିଜେଡିର ହଙ୍ଗାମା। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ବାଲିଅନ୍ତା ସୌମ୍ୟଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଦୋଷୀଙ୍କୁ ମିଳିବ କି ମୃତ୍ୟୁଦଣ୍ଡ? ପୋଲିସ କାହିଁକି ଲଗାଇଲା ନାହିଁ ମବ୍ ଲିଞ୍ଚିଂ ଧାରା? ଦୁଷ୍କର୍ମ ଉଦ୍ୟମ ଏବଂ ହତ୍ୟା ମାମଲାର ତଦନ୍ତ ଚାଲିଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ହୋଇଛି ସାକ୍ଷୀଙ୍କ ବୟାନ ରେକର୍ଡ। ଘଟଣାସ୍ଥଳରେ ଯେଉଁମାନେ ଥିଲେ ସମସ୍ତେ ମବ୍ ଲିଞ୍ଚିଂରେ ସମ୍ପୃକ୍ତ କହିହେବନି। ଅରେଞ୍ଜ ଇକୋନୋମିରେ ସମୃଦ୍ଧ ହେବ ଓଡ଼ିଶା। ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜ ପୀଠରେ ସୋମନାଥ ସ୍ୱାଭିମାନ ପର୍ବ। ପ୍ରଧାନମନ୍ତ୍ରୀଙ୍କ ସହିତ ସୋମନାଥ ପର୍ବର ସିଧା ପ୍ରସାରଣ ଦେଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଦେଶର ସାଂସ୍କୃତିକ ରାଜଧାନୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ। ପଶ୍ଚିମର ପ୍ରହରୀ ସୋମନାଥ, ପୂର୍ବର ଅଜୟ ଶକ୍ତି ଶ୍ରୀଲିଙ୍ଗରାଜ। ସାମାନ୍ୟ ଜାଗା ପାଇଁ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ। ନଣନ୍ଦଙ୍କୁ ବିଭତ୍ସ ହତ୍ୟା, ଭାଉଜ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ଗାଁରେ ଅଭାବନୀୟ ଘଟଣା। ଖଇରା ଥାନାରେ ଅଭିଯୋଗ, ପୋଲିସ ଜଣେ ମହିଳାଙ୍କୁ ଅଟକ ରଖି କରୁଛି ତଦନ୍ତ। ହତ୍ୟାକାରୀ ଏବେ ବି ଫେରାର। ପିଡିଏସ୍ ଚାଉଳ ଚୋରି କରି ହଟହଟା ହେଲେ ଦୁଇ ଚୋର। ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଭାଙ୍ଗି ପିଡିଏସ୍ ଚାଉଳ କରୁଥିଲେ ଚୋରି। ଦୁଇ ଚୋରଙ୍କୁ କାବୁ କରି ଅଟକ ରଖିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ମହାସିଙ୍ଗି ପଞ୍ଚାୟତର ଘଟଣା। ବାଲିଗୁଡ଼ା ଥାନାରେ ଏତଲା, ତଦନ୍ତ ଆରମ୍ଭ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ଘୂର୍ଣ୍ଣିବଳୟ ସହିତ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ବାଂଲାଦେଶ ଓ ପଶ୍ଚିମବଙ୍ଗ ମଧ୍ୟରେ ଖାଲି ପଡ଼ିଥିବା ସୀମାରେ ବୁଲିବ ତାର ବାଡ଼। ପୁରା ସୀମା ବିଏସ୍ଏଫ୍ ନିୟନ୍ତ୍ରଣରେ ରହିବ। କମିବ ବେଆଇନ ଅନୁପ୍ରବେଶ। ତାରବାଡ଼ ବୁଲିବାକୁ 600 ଏକର ଜମି କରାଯିବ ହସ୍ତାନ୍ତର। 45 ଦିନର ସମୟସୀମା ରଖିଛନ୍ତି ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର।